Evening view. Hello, hi, ନମସ୍କାର, ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଝୁମୁକା ଡ୍ୟାମ୍ରେ, ଯେଉଁଟାକି ଭୁବନେଶ୍ୱରରୁ ବହୁତ ହି କମ୍ ବାଟ। ଆମକୁ ଏରାଉଣ୍ଡ ଏଇଟା 30 ମିନିଟ୍ସର ରାସ୍ତା ଥିଲା। ତ ଆମେ ଆସିଲୁ ଡେରାସ ଡ୍ୟାମ୍ର ଭିଡ଼ିଓଟା ପୂର୍ବରୁ ମୁଁ ଆସିଥିଲି, ଯେଉଁଟାକି ମୁଁ ସେୟାର କରିଛି, ଆପଣମାନେ ନିଶ୍ଚିତ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ତା ପୂର୍ବରୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ଏବେ ଆମେ ଆସିଯାଇଛୁ ଝୁମୁକା ଡ୍ୟାମ୍। ତ ଚାଲନ୍ତୁ ଯିବା। ଆମେ ପୁରାପୁରି ମାନେ ମେନ୍ ରାସ୍ତାରେ ହିଁ ଅଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇ ଦେଉଛି, ତା ସହିତ ସେଇଠି ଯାଇକି ଡାଇରେକ୍ଟ କଥା ହେବା।
ସୋ ଗାଇସ୍, ମୁଁ ଏବେ ପରେ ଭଏସ୍ ଓଭର୍ କରୁଛି, କାହିଁକିନା ଗାଡ଼ି ଚଲାଉଥିଲି ତ ସେତେବେଳେ ହାୱା ବାଜିକି ଆପଣମାନଙ୍କୁ କିଛି ବି ଶୁଭିନଥାନ୍ତା। ତ ସେଥିପାଇଁ ମୋତେ ପରେ ଭଏସ୍ ଦେବାକୁ ପଡ଼ୁଛି। ଆଉ ଏଇଟା ମୁଁ ଯିବା ପୂର୍ବରୁ ବନେଇ ଦେଇଥିଲି। ତ ଏଇଟା ଆମର ହେଉଛି ଷ୍ଟାର୍ଟିଂ ରାସ୍ତାଟା, ଯେତେବେଳେ ଆମେ ଯାଉଥିଲୁ କି ଯେଉଁଟାକି ଆପଣଙ୍କର ଡେରାସର ଯେଉଁ ଡ୍ୟାମ୍ଟା ଥିଲା, ଆମେ ସେଇଠୁ ଜଷ୍ଟ ସିଧା ଆପଣ ଗଲେ, ଏଇଠୁ ଆପଣ କ'ଣ କରିବେ ନା, ଯେଉଁ ରାସ୍ତାରେ ସିଧା ଯାଇଥିଲେ ସେଇଠୁ ଆପଣଙ୍କୁ ଯିବାକୁ ପଡ଼ିବ, ରାଇଟ୍ ନେଇଯିବେ। ରାଇଟ୍ ନେଇକି ସିଧା ଯିବେ। ଗୁଗଲର ଜମା ବି ସହାୟତା ନେବେନି ଆପଣ, ବେଟର୍ ଆପଣ କାହାକୁ ପଚାରିକି ଯିବେ, ନହେଲେ ମାନେ ଗୁଗଲ ଏମିତି ଭୁଲ ଭାଲ ଦେଖାଉଛି। ତ ସେଥିପାଇଁ ଆମେ ପଚାରି ପଚାରି ଆକ୍ଚୁଆଲି ଯାଇଥିଲୁ। ବହୁତ ହି କମ୍ ବାଟ ଥିଲା, ବହୁତ ଜଲ୍ଦି ପହଞ୍ଚିଗଲୁ। ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ କରିବା।
ତ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନିଅନ୍ତୁ, ସୋ that ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ ମୋ ଭିଡ଼ିଓର। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଆପଣଙ୍କର ଝୁମୁକା ଡ୍ୟାମ୍ ପାଖରେ। ଆଉ ଝୁମୁକା ଡ୍ୟାମ୍କୁ ଯିବା ପାଇଁ ଏ ଲେଫ୍ଟରେ ଗୋଟେ ଆପଣଙ୍କୁ ସ୍କୁଲ ମିଳିଯିବ। ତାପରେ ଆପଣଙ୍କୁ ଏଇଠି ଆଗକୁ ବଢ଼ିଲା ପରେ ଆପଣଙ୍କୁ ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି, ମାନେ ଏମିତି ଉଠାଣି ଉଠିବା, ହଁ ସରି, ଆମର ଏଇଟା ଓଡ଼ିଆରେ ଉଠାଣି ବୋଲି କୁହନ୍ତି। ତ ସେଥିପାଇଁ ଏଇଟା ଉଠାଣି ଟାଇପ୍ର ହେଇଛି। ଆପଣ ଏଇଠି କଣ୍ଟିନ୍ୟୁ କରିବେ। ଜଷ୍ଟ ଏଇ ଉଠାଣିର କମ୍ପ୍ଲିଟ୍ ସରିଲା ପରେ ଆପଣଙ୍କୁ ମିଳିଯିବ ଡେରାସ ଡ୍ୟାମ୍ଟା। ଆମେ ସାଙ୍ଗେ ଗାଡ଼ି କୁଟି ଦେଇଥାନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଆପଣଙ୍କୁ କେମିତି ଲାଗିବ ଭିଡ଼ିଓଟା ଆପଣମାନେ ଦେଖିବେ, ଦେଖିଲା ପରେ ନିଶ୍ଚିତ ଆପଣମାନେ ଜଣେଇବେ କି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ପ୍ଲେସ୍ଟା କେମିତି ଲାଗୁଛି। ମୁଁ ଅପେକ୍ଷା କରୁଛି ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟକୁ। ଷ୍ଟାର୍ଟିଂରୁ ଦେଖୁଛନ୍ତି ତ କେମିତିଆ ଭ୍ୟୁ ଲାଗିଲାଣି। ଓ ପାହାଡ଼, ପାହାଡ଼ ପାଖରେ ପାଣି, ୱାଓ! ସତରେ ଆମର ଇଭିନିଂ ଟାଇମ୍ରେ ତ ବହୁତ ହି ମଜା ଆସିଯାଉଛି। ତ ମୁଁ କହିବି, ଆପଣମାନେ ନିଶ୍ଚିତ ଭାବରେ ଏମିତିଆ କିଛି ଜାଗା ବୁଲନ୍ତୁ ଆଉ ଆପଣମାନଙ୍କର ମତାମତ ନିଶ୍ଚିତ ଜଣାନ୍ତୁ।
ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଝୁମୁକା ଡ୍ୟାମ୍ ବୁଲିବା, ତାପରେ ମୁଁ ଆପଣଙ୍କୁ ରିଭ୍ୟୁ ବତେଇବି। ଆସନ୍ତୁ। ତ ଦେଖିପାରୁଥିବେ ଭ୍ୟୁ କେମିତି ଅଛି। ଆଉ ମୁଁ ତ ବହୁତ ହି ଏନ୍ଜୟ କଲି। ଆଉ ଏବେ ଇଭିନିଂ ହେଇଗଲାଣି, ଆରାଉଣ୍ଡ 6 ଓ କ୍ଲକ୍ ହେଇଗଲାଣି ଏବେ।
ତ ଦେଖନ୍ତୁ, ଏମିତି ଜଷ୍ଟ ଆପଣ ଯଦି ଚାହିଁବେ ଆଗକୁ ବି ଯାଇପାରିବେ, ବଟ୍ ଆମେ ଆଗକୁ ଯାଇନୁ, ଆମେ ଏଇଠି ଅଛୁ। ମୁଁ ଆଉ ଟିକେ ଆଗକୁ ଯାଇକି ଆପଣଙ୍କୁ ରାସ୍ତାଟା ଦେଖେଇ ଦେଉଛି, କେମିତି କ'ଣ ଅଛି ଏରିଆଟା। ଆଉ ଇଭିନିଂ ଭ୍ୟୁ ଆଉ ଏଇ ରାସ୍ତାଟା ଏମିତି ଅଛି। ଆଉ ବହୁତ ହି ସୁନ୍ଦର ପ୍ଲେସ୍, ଆସନ୍ତୁ, ବୁଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବାଦଲ। ଆଉ ଏଇ ଗୋଲେଇରେ ଆମେ ବହୁତ ସାରା ଫଟୋସ୍, ଭିଡ଼ିଓ ନେଲୁ। ଆଗକୁ ବି ଆପଣ ଏମିତି ସିଧା ସିଧା ଯିବାକୁ ପଡ଼ିବ। ଦେନ୍ ଲାଷ୍ଟରେ ସେଇଠି ଗୋଟେ ଗୋଲେଇ ଅଛି, ବଟ୍ ଯେହେତୁ ଇଭିନିଂ ହେଇଗଲାଣି, ଇଭିନିଂର ଭ୍ୟୁଟା ଏମିତି ଅଛି। ଆଉ ଏଇ ରାସ୍ତା ଦୁଇପଟେ ଏମିତି ରାସ୍ତା, ଆପଣ ଯିବେ ଆଉ ବହୁତ ହି ବଢ଼ିଆ ଲାଗୁଛି। ମୁଁ ତ ଜାଣିଥିବେ, ସବୁ ଭିଡ଼ିଓରେ ଯିଏ ବି ମୋତେ ଯୁଆଡ଼େ ବି ନେଇକି ଯାଆନ୍ତି, ସେ କୁହନ୍ତି, ଇଏ ତ ଆସିଲା ମାନେ କୁଆଡ଼େ ଯିବନି। ତ ଯେଉଁଠି ବି ଗଲେ ବି ମୋର ସେଇଭଳିଆ ଚାଲିଥାଏ। ମୁଁ ଖାଲି ଫଟୋସ୍, ଭିଡ଼ିଓ, ଫଟୋସ୍, ଭିଡ଼ିଓ ମୋ ଲାଗିକି ଥାଏ। ତ ଭ୍ୟୁଟା ଅଛି ଏମିତି। ଏଇଟା ମାନେ ଆର ଯଦି କହିବି, ଏଇଟା ହିଁ ଯେଉଁ ବ୍ରିଜ୍ ଟାଇପ୍ର ଯେଉଁଟା ଅଛି, ବ୍ରିଜ୍ ତ ନାହିଁ, ଏଇଟା ମାଟି ଉପରେ ହିଁ ଅଛି। ଏଇଭଳିଆ ଉଞ୍ଚାଳିଆ ଜାଗାଟା ଯେଉଁଟା, ଏଇଟା ଖାଲଟା ଅଛି ତଳେଟା, ମାନେ କ'ଣ ପାହାଡ଼ ଉପରେ ଯେଉଁ ଭଳିଆ ଗୋଟେ ଇଏ ହେବା କଥା, ସେଇଭଳିଆ ହେଇଛି। ମୁଁ କହିପାରୁନି ଏଇ ଏରିଆଟାକୁ କ'ଣ କୁହାଯାଏ। ତ ଏଇଭଳିଆ ଅଛି। ତ ଏଇ ରୋଡ଼ଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଲାଗିବ। ଇଭିନିଂ ହେଇଛି, ଆକାଶର କଲର୍ଟା ବି ବହୁତ ହି ବଢ଼ିଆ ହେଇଛି। ମେ ବି ଏଇଟା ଜଣାପଡ଼ୁନି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ୱାଓ! ଏଇଠି ଆପଣଙ୍କର ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଆପଣ କ୍ଲିକ୍ କରିପାରିବେ। ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଆସୁଛି ଏଇଠି। ଆଉ ଏଇଠି ଆପଣଙ୍କର ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଆସୁଛି। ଆଉ ମୁଁ ତ ବହୁତ ସାରା କ୍ଲିକ୍ କରିଛି ଆଉ ବହୁତ ସାରା ଆପଣଙ୍କୁ ରିଲ୍ ବି ବନେଇଛି, ଯେଉଁଟାକି ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖିବାକୁ ପଡ଼ିବ। ତ ଇନଷ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କି ସ୍ମରଣିକା ସମଦର୍ଶନୀ ଖୁଣ୍ଟିଆ। ଆପଣଙ୍କୁ ଇନଷ୍ଟାଗ୍ରାମରେ ବି ସେମ୍, ଆଉ ଯେଉଁଠି ବି ଦେଖିବେ ସେମ୍, ସେଇ ସେମ୍ ହିଁ ଆଇଡ଼ି। ଆପଣ ଫେସବୁକ୍ ହେଇଯାଉ, ଫେସବୁକ୍ ପେଜ୍ ବି ଆପଣ ଚାହିଁଲେ ମୋର ସ୍ମରଣିକା ସମଦର୍ଶନୀ ଖୁଣ୍ଟିଆ ବ୍ଲଗ୍ ଚ୍ୟାନେଲ୍କୁ ବି ଫଲୋ କରିପାରିବେ। ମୁଁ ଏଯାଏ କିଛି ଭିଡ଼ିଓ ପକେଇନି, ବଟ୍ କିଛି ଫଲୋଅର୍ସ ହେଲା ପରେ ପକେଇବି। ତ ମାନେ ମୁଁ ବହୁତ ହି ସୁନ୍ଦର ସୁନ୍ଦର ରିଲ୍ସ କରିଛି, ଯେଉଁଟାକି ଆପଣ ମୋର ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯଦି ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଫଲୋ କରିଦିଅନ୍ତୁ। ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ମାନେ ଏବେ ରିସେଣ୍ଟଲି ଯେଉଁ ଭିଡ଼ିଓଟା ପଡ଼ିଥିଲା, ଆପଣମାନେ, ମୁଁ କହିଥିଲି କି ମୋର ଓନ୍ଲି 4K ପାଖାପାଖି ମୋର ଫଲୋଅର୍ସ ଥିଲା, ବଟ୍ ମାନେ ଏବେ ସେଇଟା 16K, 16.7K ହେଇଯାଇଛି। Thank you so much ଏତେ ସାରା ସପୋର୍ଟ ପାଇଁ। ଆଉ ଆହୁରି ଗୋଟେ ମୁଁ ଗୋଟେ ବଢ଼ିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଉଁଟାକି ଗୋଟେ ଭିଡ଼ିଓ ମୋର ଏରାଉଣ୍ଡ ସେଇଟା ଏବେ 2.6 ମିଲିୟନ୍ ଯାଇଛି। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲି ଗୋଟେ ଭିଡ଼ିଓ କରିକି ଦେଖେଇବି। ଆଉ ସେ ଭିଡ଼ିଓଟା ଏତେ ଭାଇରାଲ୍, ଏତେ ଭାଇରାଲ୍ ହେଇଛି, ତ ମାନେ ପର୍ ଡେ 1 ଲାଖ ଭ୍ୟୁ ତ ସେଇଟା ଯାଉଛି ନିଶ୍ଚିତ। ମୁଁ ୱେଟ୍ କରିଛି ସେଇଟା ଦେଖିବା କେବେ 3 ମିଲିୟନ୍ ହେଉଛି, ତାପରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ସେ ଭିଡ଼ିଓଟା କ'ଣ ଥିଲା ଆଉ କେଉଁ ପ୍ଲେସ୍ରେ ଥିଲା। ତ ସେଇଟା ନିଶ୍ଚିତ ତାପରେ ଗୋଟେ ଭିଡ଼ିଓ ଆସିବ, ତ ଦେଖିବାକୁ ବିଲକୁଲ ବି ଭୁଲିବେନି।
ୱାଓ, କେତେ ବଢ଼ିଆ ଅଛି। ତ ଏବେ ଇଭିନିଂ ଆରାଉଣ୍ଡ 6ଟା 20 ପାଖାପାଖି ହେଇଗଲାଣି। ତ ଏବେ ଅନ୍ଧାର ତ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଦେଖା ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଭିଡ଼ିଓକୁ। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।